ରାଜ୍ୟରେ ଏବେ ଖୋଲିବନି ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। ଡିସେମ୍ବରରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। ବାଣୀବିହାର କ୍ୟାମ୍ପସରେ ହତ୍ୟାକାଣ୍ଡ। ନିର୍ମାଣାଧୀନ ବିଲ୍ଡିଂ ଉପରେ ଶ୍ରମିକଙ୍କୁ ବିଭତ୍ସ ହତ୍ୟା। ଲୁହା ରଡ୍ରେ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ସନ୍ଦେହ। ଅନ୍ୟ କିଛି ଶ୍ରମିକଙ୍କୁ ଅଟକ ରଖି ପଚରା ଉଚରା କରୁଛି ଶହୀଦନଗର ଥାନା ପୁଲିସ। ରାଜଧାନୀରେ ଆଦିବାସୀ ନାବାଳିକା ଦୁଷ୍କର୍ମ ମାମଲା। ଓଏଏସ୍ ଅଫିସର ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁର ପ୍ରଫୁଲ୍ଲ ପୃଷ୍ଟି ଗିରଫ। କମିଶନରେଟ୍ ପୋଲିସ ସହାୟତାରେ ଗିରଫ କଲା ବାଲିଚନ୍ଦ୍ରପୁର ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି କୋର୍ଟରେ କରାଯିବ ହାଜର। ପୁଣି ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମାନ୍ତରୁ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ବୋଲେରୋ ସହ 25 ଲକ୍ଷ ଟଙ୍କାର ଗଞ୍ଜେଇ ଧରିଲା ପାଡୁଆ ପୋଲିସ। ଦୁଇ ଜଣ ଅଭିଯୁକ୍ତ ଅଟକ। କଳାହାଣ୍ଡିରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଆଇପିଏଲ୍ ସିଜନ 13ର ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ କ୍ୱାଲିଫାୟରରେ ଦିଲ୍ଲୀ କ୍ୟାପିଟାଲ୍ସକୁ 57 ରନରେ ହରାଇଲା ମୁମ୍ବାଇ। ଆଜି ବାଙ୍ଗାଲୋର ଓ ହାଇଦ୍ରାବାଦ ଟକ୍କର।